ମାତ୍ର 16 ମାସର ରହଣି, କିନ୍ତୁ ସମ୍ପର୍କ ଏମିତି ଯୋଡ଼ି ହୋଇଗଲା ଯେ ବଦଳି ପରେ ଝୁରୁଛନ୍ତି ଜିଲ୍ଲାବାସୀ। ଆମେ କହୁଛୁ ଆଇପିଏସ୍ ସାରା ଶର୍ମାଙ୍କ କଥା। ଏବେ ଭିଜିଲାନ୍ସ ଅଫିସକୁ ସାରାଙ୍କର ବଦଳି ହୋଇଛି, ହେଲେ ଗଜପତି ଏସ୍ପି ଭାବରେ ତାଙ୍କର କାମକୁ ଭୁଲି ପାରୁନାହାନ୍ତି ଜିଲ୍ଲାବାସୀ।
ଗଜପତି ଜିଲ୍ଲାରେ ପ୍ରଥମ ମହିଳା ଏସ୍ପି ଭାବେ 2019 ମାର୍ଚ୍ଚରେ ଦାୟିତ୍ୱ ନେଇଥିଲେ ସାରା ଶର୍ମା। ଜିଲ୍ଲାରେ 16 ମାସର ରହଣି, କିନ୍ତୁ ତାଙ୍କ କାମକୁ ଭୁଲି ପାରୁନାହାନ୍ତି ଲୋକେ। ଏସ୍ପି ଭାବେ ମହିଳାଙ୍କ ସୁରକ୍ଷା ପାଇଁ ଏସ୍ଏଚ୍ଜି ଟିମ୍ ଗଠନ କରି ଚର୍ଚ୍ଚାକୁ ଆସିଥିଲେ ସାରା। ଏହାପରେ ଶିଶୁ ସୁରକ୍ଷା ପାଇଁ ଶିଶୁମିତ୍ର ଥାନା, ଶିଶୁ ଅଦାଲତ ଆଦି ପ୍ରତିଷ୍ଠା କରିବା ହେଉ କିମ୍ବା କିନ୍ନରଙ୍କୁ ଥଇଥାନ ପାଇଁ ସ୍ୱତନ୍ତ୍ର ଓମ୍ଫେଡ୍ ପାର୍ଲର ନିର୍ମାଣ, ସବୁ ବର୍ଗର ଲୋକଙ୍କ ପାଇଁ କିଛି ନା କିଛି ନୂଆ କରିଥିଲେ ସାରା। ଲୋକଙ୍କୁ ସଚେତନ କରି ଆଇନ ଶୃଙ୍ଖଳା ପରିସ୍ଥିତି ଓ ଟ୍ରାଫିକ୍ ବ୍ୟବସ୍ଥା ସଜାଡ଼ିବାକୁ ପ୍ରୟାସ ଜାରି ରଖିଥିଲେ। ତେଣୁ ତାଙ୍କୁ ମନେ ପକାଉଛନ୍ତି ଜିଲ୍ଲାବାସୀ।
ଯେକୌଣସି କଥା, ଯେକୌଣସି ଗରିବ ଲୋକ ହଉ, ଯେକୌଣସି ଧନୀ ଲୋକ ହଉ, କେହି ପଛୁଆ ହେଉନଥିଲେ କି ତାଙ୍କ ପାଖକୁ ଯାଇକି କହିବା ପାଇଁ ବୋଲି। ସେ ସେମିତି ସମସ୍ତଙ୍କୁ ପଣତରେ ତାଙ୍କର ବାନ୍ଧିକି ରଖିଦେଇଥିଲେ। ଆଉ ଆଜି ତ ବହୁତ ବଡ଼ ଦୁଃଖ ଲାଗୁଛି କି ଗୋଟେ ବରଗଛ ଭଳି ଗୋଟେ ବଡ଼ ଆମେ ଗୋଟେ ଜିନିଷଟି ଦୁବ ଘାସ ଯାକ ଆମେ ସବୁ, ସେ ଗୋଟେ ବରଗଛ ଥିଲେ, ତାଙ୍କୁ ଆଜି ଆମେ ଗଜପତିରୁ ମାନେ ଟ୍ରାନ୍ସଫର୍ ହେଇକି ପଳେଇ ଆଇଛନ୍ତି। ସାରା ଗଜପତିବାସୀ ଝୁରୁଛନ୍ତି।
କରୋନା ସମୟରେ ମଧ୍ୟ ଆମ ପାଖକୁ ଆସିକରି ତାଙ୍କ ନିଜ ମାନେ ଖର୍ଚ୍ଚରୁ, ନିଜ ପଇସାରୁ ସେ ଆମକୁ ଡାଲି, ଚାଉଳ, ଆଳୁ, ପିଆଜ ଯାହା ଆବଶ୍ୟକ ଜିନିଷ ଦରକାର ଥିଲା ସେସବୁ ଆଣିକିରି ବି ଆମକୁ ଦେଇଥିଲେ। ଆଜି ଯେତେବେଳେ ଆମର ଘରର ଗୋଟେ ଯେମିତି ମୁଖିଆ ଆମ ଘରରୁ ଯେମିତି କୁଆଡ଼େ ପଳେଇ ଯାଇଛନ୍ତି, ସେମିତି ଆମକୁ ଲାଗୁଛି, ବହୁତ ଖରାପ ଲାଗୁଛି ଯେ ମ୍ୟାଡ଼ାମ୍ ଆଜି ଆମ ପାଖରେ ନାହାନ୍ତି।
ଏତେ ଗୋଟେ ସରକାରୀ ପଦବୀରେ ଥାଇକି ଏତେ ଲୋକଙ୍କର ଚିନ୍ତା କରିବାର, ରିସେଣ୍ଟଲି ସେ ଗୋଟେ ଗ୍ରାମକୁ ବି ଆଡପ୍ଟ କରିଥିଲେ। ତ ଏଇ ଜିନିଷ ଆଗ ଭାବିବା ପାଇଁ ଲୋକ ଏତେ ବଡ଼ ପଦବୀରେ ଥିବା ଲୋକକୁ ଟାଇମ୍ ହେବାର ଅଛି, କିନ୍ତୁ ସେ ନିଜ ଟାଇମ୍ କାଢ଼ିକି ଏତେ ଜିନିଷ କରିପାରୁଥିଲେ, ସେଇଟା ଆମକୁ ବେଳେବେଳେ ବହୁତ ସରପ୍ରାଇଜ ଲାଗେ। ଗୋଟେ ଗୋଟେ ଜିନିଷ ସେ କରିକି ଯାଇଛନ୍ତି ଏଠି।
କରୋନା ମହାମାରୀ ମୁକାବିଲା ବେଳେ କଠୋର ହେବା ବଦଳରେ ଗୀତ ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଥିଲେ ସାରା ଶର୍ମା। ଲକଡାଉନ ବେଳେ ଆନ୍ଧ୍ର ସୀମାରେ ଅନୁପ୍ରବେଶ ରୋକିବା ପାଇଁ ସୀମାବର୍ତ୍ତୀ ଗାଁ ଲୋକଙ୍କ ସହାୟତା ବି ନେଇଥିଲେ। ଦୁର୍ଗମ ଅଞ୍ଚଳରେ ପହଞ୍ଚି ଆଦିବାସୀଙ୍କ ଦୁଃଖ ବୁଝିବା ସହ ଗୋଟିଏ ଗାଁକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଥିଲେ।
ସମସ୍ତଙ୍କୁ ମୁଁ ଗୋଟେ ପରିବାର ଭଳିଆ ଟ୍ରିଟ୍ କରିଥିଲି। ସମସ୍ତଙ୍କୁ ଯେତେ ବି ଯାହା ଅସୁବିଧା ହେବ, ସମସ୍ତଙ୍କ ପାଇଁ ମୁଁ ସଦାବେଳେ ଅଛି। ଯେତେବେଳେ ବି ଆପଣଙ୍କୁ ଅସୁବିଧା ହେବ, ଗୋଟେ ଏସ୍ପି ଭାବରେ ନହେଲେ ବି ଗୋଟେ ଭଉଣୀ, ଗୋଟେ ମା ଭାବରେ ଆପଣ ମୋତେ ମୋ ସାଙ୍ଗେ କଥା ହେଇପାରିବେ। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଆପଣମାନଙ୍କ ଦେହ ସୁସ୍ଥ ଥାଉ ଏବଂ ମନ ପ୍ରସନ୍ନ ଥାଉ।
ଏବେ ସୁଦ୍ଧା ଗଜପତି ଜିଲ୍ଲାକୁ 15ରୁ ଅଧିକ ଏସ୍ପି ଆସିଲେଣି। ସମସ୍ତଙ୍କ କାର୍ଯ୍ୟଶୈଳୀ ଭିନ୍ନ ଭିନ୍ନ, କିନ୍ତୁ ସାରା ସମସ୍ତଙ୍କ ଅପେକ୍ଷା ଅଧିକ ମେଳାପି ବୋଲି କହୁଛନ୍ତି ଲୋକେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।